ଗୋଟିଏ ଦେଶ ଯେଉଁଠି ପଡ଼ୋଶୀ ଦେଶର ସଙ୍ଗୀତ ଶୁଣିଲେ କି ଦେଖିଲେ ମୃତ୍ୟୁଦଣ୍ଡ। ଦକ୍ଷିଣ କୋରିଆର କେ ପପ୍ ସଙ୍ଗୀତ ଭିଡିଓ ଦେଖିବାରୁ ଉତ୍ତର କୋରିଆରେ 7 ଜଣଙ୍କୁ ଦିଆଯାଇଛି ଦଣ୍ଡ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଶାସନ କାଳର ଇଏ ହେଉଛି କ୍ରୂର ଚିତ୍ର। ଦକ୍ଷିଣ କୋରିଆ ସଙ୍ଗୀତ କେ ପପ୍ ଭାବେ ପରିଚିତ। ଉତ୍ତର କୋରିଆରେ ଏହି ସଙ୍ଗୀତ ଶୁଣିବା ଏବଂ ଦେଖିବା ଅପରାଧ। କିମ୍ ଜଙ୍ଗ ଉନ୍ 2018ରେ ଦକ୍ଷିଣ କୋରିଆରୁ କେ ପପ୍ ଷ୍ଟାରଙ୍କୁ ଡାକି କାର୍ଯ୍ୟକ୍ରମ କରିଥିଲେ, ଉପଭୋଗ ମଧ୍ୟ କରିଥିଲେ। କିନ୍ତୁ ତାଙ୍କ ମତରେ କେ ପପ୍ ଅସାମାଜିକ, ଏକ ମାରାତ୍ମକ କର୍କଟ ରୋଗ। ଉତ୍ତର କୋରିଆର ସଂସ୍କୃତିକୁ ଏହା ବିଗାଡ଼ି ଦେବ। କେ ପପ୍ ସଙ୍ଗୀତ ଦେଖିଲେ କିମ୍ବା ଶୁଣିଲେ ସେଠାରେ ଦିଆଯାଉଛି ମୃତ୍ୟୁଦଣ୍ଡ। ମୃତ୍ୟୁଦଣ୍ଡ ପାଇଥିବା 7 ଜଣଙ୍କ ମଧ୍ୟରୁ 6 ଜଣଙ୍କୁ 2012ରୁ 2014 ମଧ୍ୟରେ ଦିଆଯାଇଥିଲା ମୃତ୍ୟୁଦଣ୍ଡ। ଜଣଙ୍କୁ ଏଥିପାଇଁ ମାରି ଦିଆଗଲା ଯେ ସେ କେ ପପ୍ ସଙ୍ଗୀତର ସିଡିକୁ ବେଆଇନ ଭାବରେ ବିକ୍ରି କରୁଥିଲେ। ସର୍ବସାଧାରଣରେ ପରିବାର ଲୋକଙ୍କୁ ଡାକି ଧାଡ଼ିରେ ଠିଆ କରାଯାଉଥିଲା। ତାଙ୍କ ଆଗରେ ଦୋଷୀକୁ ଦିଆଯାଉଥିଲା ମୃତ୍ୟୁଦଣ୍ଡ। କିମ୍ ଜଙ୍ଗ ଉନ୍ ଏତେ ନିଷ୍ଠୁର ଯେ କ୍ଷମତା ହାତରେ ରଖିବାକୁ ନିଜ ସମ୍ପର୍କୀୟଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ହତ୍ୟା ନିର୍ଦ୍ଦେଶ ଦେଇଛନ୍ତି। ମାନବାଧିକାର ଉଲ୍ଲଂଘନ ସହିତ ଆଣବିକ କାର୍ଯ୍ୟକ୍ରମ ଯୋଗୁଁ ଉତ୍ତର କୋରିଆ ଉପରେ ବହୁ ଅନ୍ତର୍ଜାତୀୟ କଟକଣା ଲାଗିଛି। ଏକ ଘରିକିଆ ହୋଇ ରହିଛି ଉତ୍ତର କୋରିଆ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ କ୍ରୂର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ପଡ଼ୋଶୀ ଦେଶର ସଙ୍ଗୀତ ଶୁଣିଲେ ଗୋଟେ ଦେଶର ନାଗରିକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଛି, ତ ବର୍ତ୍ତମାନ ସମୟରେ ଯଦି ଏଭଳି ସେଠାରେ ଶାସନ ଚାଲୁଛି, ଏମିତି ଅବସ୍ଥାରେ ସେଠି ଲୋକମାନେ ରହୁଛନ୍ତି, ଇଏ ନିହାତି ଦୁର୍ଭାଗ୍ୟଜନକ ପ୍ରଫେସର ଦାସ।
ନିଶ୍ଚିତ ଭାବରେ ଏ ଯୋଉ କ୍ରୂର ଶାସନର ଆମେ ଯୋଉ ମୁଖା ଦେଖୁଛୁ, ଏ ମୁଖା ଆଜିକାର ନୂଆ ନୁହେଁ। ବହୁ ବର୍ଷ ଧରି ନର୍ଥ କୋରିଆର ଶାସନ ଗାଦିରେ ବସିଥିବା ଶାସକମାନେ ଏଇଭଳି ଭାବରେ ନର୍ଥ କୋରିଆର ନାଗରିକ ମାନଙ୍କ ସହିତ ବ୍ୟବହାର କରିଛନ୍ତି। ଏଥିରେ ସାଉଥ କୋରିଆ ପ୍ରତି ଥିବା ଘୃଣା ଏବଂ ନର୍ଥ କୋରିଆ ଉପରେ ତାଙ୍କର ଯୋଉ ଆକ୍ରୋଶ, ମାନେ ନିୟନ୍ତ୍ରଣ ଯୋଉ ଆବଶ୍ୟକ, ସେଥିପାଇଁ ସେମାନେ ଏଭଳି ଭାବରେ ବହୁ କାର୍ଯ୍ୟ କରୁଛନ୍ତି, ଯାହାକି ସେମାନଙ୍କୁ ଡର ଲାଗୁଛି ଯେ ବୋଧ ହୁଏ ତାଙ୍କର ଯୋଉ ପତିଆରା ଅଛି ତାହା ବୋଧେ ଧୀରେ ଧୀରେ ନଷ୍ଟ ହେଇଯିବ ଯଦି ସେମାନେ ଏଭଳି ଭାବରେ କଠୋର ଦଣ୍ଡର ବ୍ୟବସ୍ଥା ନ କରିବେ। ଆଉ ଇଏ ସବୁ ଉଦ୍ଭଟ ଦଣ୍ଡର ବ୍ୟବସ୍ଥା କେବଳ ଗୋଟେ ସ୍ୱେଚ୍ଛାଚାରୀ, ଏକଛତ୍ରବାଦୀ, କ୍ରୂର ଶାସକ ଚିନ୍ତା କରିପାରେ, ଯେଉଁଠି ଖାଦ୍ୟ, ପେୟ, ଶିକ୍ଷା, ସ୍ୱାସ୍ଥ୍ୟ ଏହାର ସବୁର ସମସ୍ୟା ରହିଛି, ସେଠି ଆଉ ଗୋଟେ ରାଷ୍ଟ୍ରର କୌଣସି ସଙ୍ଗୀତକୁ ଯଦି ମୁଁ ଶୁଣେ, ତା ପାଇଁ ମତେ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡାଦେଶ ମିଳିବ, ତାହା ନିଶ୍ଚିତ ଭାବରେ ବିଶ୍ୱ ସ୍ତରରେ ବିରଳ। ତେଣୁ ଆ ପ୍ରତି ବିଶ୍ୱ ପ୍ରଶ୍ନ ଉଠେଇବା ସହିତ ଏହା ମଧ୍ୟ ଅସହନୀୟ ଏବଂ ଅଗ୍ରହଣୀୟ, ଆକୁ ମଧ୍ୟ ବିଶ୍ୱ କହିବାର ଅଛି।
ନିହାତି ଭାବରେ ପ୍ରଫେସର ଦାସ, ଯେମିତି ଆପଣ କହିଲେ, ଯେଉଁ ଦେଶରେ ଏଭଳି କ୍ରୂର ଶାସକ, ସ୍ୱେଚ୍ଛାଚାରୀ ଶାସକ ରହିଛନ୍ତି ଏବଂ ଏଭଳି ଭାବରେ ଉଦ୍ଭଟ ଦଣ୍ଡ ଲୋକଙ୍କୁ ଦିଆଯାଉଛି, ବିନା କାରଣରେ ଲୋକମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଛି, ଏବଂ ଆମେ ଯଦି ଦେଖିବା ମାନବାଧିକାର ଉଲ୍ଲଂଘନ କଥା କୁହନ୍ତୁ, ଆଣବିକ କାର୍ଯ୍ୟକ୍ରମ, ଏସବୁ ପାଇଁ ଉତ୍ତର କୋରିଆ ଉପରେ ଅନେକ ଅନ୍ତର୍ଜାତୀୟ କଟକଣା ଲାଗିସାରିଛି ଏବଂ ଉତ୍ତର କୋରିଆକୁ ଏକ ଘରିକିଆ କରାଯାଇଛି। ତା ସତ୍ତ୍ୱେ ବି କୌଣସି ପ୍ରକାର ପରିବର୍ତ୍ତନ ନାହିଁ।
ଯେତେ ପ୍ରକାର କଟକଣା ଲାଗିଲେ ବି ତାର ପଛପଟରେ ଚୀନ ନାମକ ଦେଶ ବହୁ ବର୍ଷ ଧରି ସମର୍ଥନ କରିଆସିଛି। ତେଣୁ ପ୍ରଶ୍ନଟା ଚାଇନା ଉପରେ ମଧ୍ୟ ହବାର ଉଚିତ, କାରଣ ନର୍ଥ କୋରିଆର ଯଦି ସାଙ୍ଗ ଦେଶ କେହି ଅଛନ୍ତି, ସମର୍ଥକ ଦେଶ କେହି ଅଛନ୍ତି, ତାହା ହଉଛି ଚାଇନା। ତେଣୁ ଚାଇନା ତାକୁ ସମର୍ଥନ ବି କରୁଛି, ଆଣବିକ ଅସ୍ତ୍ରଶସ୍ତ୍ର ଯୋଗେଇ ଦଉଛି, ଅର୍ଥନୈତିକ ସହଯୋଗ ମଧ୍ୟ କରୁଛି। ଯେତେବେଳେ ବିଶ୍ୱ ସ୍ତରରେ ଅଲଗା ବୃହତ ରାଷ୍ଟ୍ରମାନେ ନର୍ଥ କୋରିଆ ସହିତ ଏନଗେଜ କରିବାକୁ ମନା କରିଛନ୍ତି, ସେତେବେଳେ ଚାଇନା ଆଗକୁ ଆସିକି ତାକୁ ସମର୍ଥନ, ଯୋଉଟା କି କିଛି ଅସୁବିଧା ନାହିଁ। ଯେତେବେଳେ ମାନବ ଆବଶ୍ୟକ ଅଛି, ହ୍ୟୁମାନିଟାରିଆନ ନିଡ୍ ଅଛି, ଫୁଡର ନିଡ୍ ଅଛି, ମେଡିସିନର ନିଡ୍ ଅଛି, କୋଭିଡ-19 ଭ୍ୟାକ୍ସିନ ନିଡ୍ ଅଛି, ସେ ପରିସ୍ଥିତିରେ ଆମେ କୌଣସି ରାଷ୍ଟ୍ରକୁ ସମର୍ଥନ କରିବା ଉଚିତ। କିନ୍ତୁ ସେଇ ରାଷ୍ଟ୍ର ଯେତେବେଳେ ତା ନାଗରିକ ମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର, ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ବାସଗୃହ ଏହାର ଅଭାବ ରହେ ଯୋଉ ଜାଗାରେ, ସେ ରାଷ୍ଟ୍ରକୁ ଆମେ ରାଜନୈତିକ ବିଜ୍ଞାନରେ କହୁ, ରାଜନୀତି ବିଜ୍ଞାନରେ ବିଫଳ ରାଷ୍ଟ୍ର ବା ଫେଲ୍ଡ ଷ୍ଟେଟ୍। ତାକୁ କିଛି ମଧ୍ୟ ରୋଗ ଷ୍ଟେଟ୍ ବା ଗୁଣ୍ଡା ରାଷ୍ଟ୍ର। ତେଣୁ ଗୋଟେ ରୋଗ ଷ୍ଟେଟ୍ ଆଉ ଗୋଟେ ବିଫଳ ରାଷ୍ଟ୍ର କୁ କିଭଳି ଭାବରେ ଗୋଟେ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ ଥିବା ଭିଟୋ ଥିବା ମେମ୍ବର ଏକ ମହାଶକ୍ତି ଚାଇନା ସମର୍ଥନ କରୁଛି, ସେ ପ୍ରଶ୍ନ ମଧ୍ୟ ବିଶ୍ୱସ୍ତରରେ ଉଠିବାର ଆବଶ୍ୟକତା ଅଛି।
ତ ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ପ୍ରଫେସର ଦାସ, କେବଳ ଉତ୍ତର କୋରିଆ ନୁହେଁ, ଉତ୍ତର କୋରିଆକୁ ଯେଉଁ ଦେଶ ସମର୍ଥନ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଚାପ ପଡ଼ିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ରହିଛି। ଆଉ ସେମାନଙ୍କର ଯୋଉ ଏନଗେଜମେଣ୍ଟ ରହିଛି, ଆମେ କହୁ ଯେ on merit based engagement, qualified engagement. ବର୍ତ୍ତମାନ ଧରାଯାଉ ଆଫଗାନିସ୍ତାନରେ ଭାରତ କହିଲା ଆମେ ଭ୍ୟାକ୍ସିନ ପଠେଇବାକୁ ରେଡି ଅଛୁ, ମେଡିସିନ ପଠେଇବାକୁ ରେଡି ଅଛୁ, ଖାଦ୍ୟ ସାମଗ୍ରୀ ପଠେଇବାକୁ ରେଡି ଅଛୁ, କିନ୍ତୁ ଆମେ ତାଲିବାନକୁ ରେକଗ୍ନାଇଜ କରିବୁ ନାହିଁ, ପଲିଟିକାଲ ଏନଗେଜ କରିବୁ ନାହିଁ, ଆମେ କେବଳ ମାନବ ଧର୍ମର ରକ୍ଷା କରିବା ପାଇଁ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଜିନିଷ କରିବୁ। ତେଣୁ ଏଟା ହେଲା କ୍ୱାଲିଫାଏଡ ଏନଗେଜମେଣ୍ଟ। ଆଫଗାନିସ୍ତାନ ସହିତ, ତାଲିବାନ ସହିତ ଭାରତର କିଛି ସମ୍ପର୍କ ନାହିଁ। କିନ୍ତୁ ପରିସ୍ଥିତି ଯେତେବେଳେ ଚାଇନା ଆଉ ନର୍ଥ କୋରିଆର କଥା ଆପଣ ଦେଖିବେ, ସେଠି କ୍ୱାଲିଫାଏଡ ଏନଗେଜମେଣ୍ଟ ନାହିଁ, ଫୁଲ ଏନଗେଜମେଣ୍ଟ ଅଛି। ତେଣୁ ଚାଇନା ମଧ୍ୟ ସେତିକି ଦାୟୀ। ନର୍ଥ କୋରିଆର ଶାସକ ଯେତେ କ୍ରୂର ହଉଛନ୍ତି, ତାଙ୍କୁ ବିଶ୍ୱ ସ୍ତରରେ ଯଦିଓ ଏକ ପ୍ରକାର ଏକ ଘରିକିଆ କରାଯାଉଛି, ସେ ମଧ୍ୟ ଏତିକି ସାହସ ପାଉଛନ୍ତି ଯେ ଚୀନ ତାଙ୍କ ସହିତ ସବୁବେଳେ ହାତ ମିଶେଇକି ଠିଆ ହେଇଛି। ଏ ପ୍ରଶ୍ନ ବିଶ୍ୱ ସ୍ତରରେ ଚୀନ ଉପରେ ମଧ୍ୟ ପାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ।